ଯେଉଁମାନେ ଡ଼ର୍ଟ ବାଇକିଂ କରୁଛନ୍ତି, ଯେହେତୁ ଏଇଟା ଗୋଟେ ମାନେ ଅଫରୋଡ଼ିଂ, ତ ୟା ପାଇଁ ନିହାତି ପ୍ରୋଟେକ୍ସନ୍ ଦରକାର। ଯେମିତିକି ମୁଁ ଦେଖାଉଛି, ସୁ ଦରକାର, ଯେଉଁଟାକି ଆଙ୍କଲ୍ଠୁ ନେଇକି ଆପଣଙ୍କର ନଳିଗୋଡ଼ ଏ ପୁରା କଭର୍ ହେବା ଦରକାର। ଏଇଟା ରହୁଛି ନି ପ୍ରୋଟେକ୍ଟର। ଠିକ୍ ମେନ୍ ଗାର୍ଡ଼, ଯେଉଁଟାକି ପ୍ରୋଟେକ୍ସନ୍ ପାଇଁ, ସେଇଟା ଆପଣ ଭିତରେ ବି ପିନ୍ଧିପାରିବେ। ତାପରେ ଆସିଯିବ ଆମର ଚେଷ୍ଟ ଗାର୍ଡ଼ ରହିବ, ଚେଷ୍ଟ ପ୍ରୋଟେକ୍ସନ୍ ପାଇଁ। Chest guard with back protection ଏଇଟା ରହିଲା। ତା ସହିତ ରହିବ ଗ୍ଲୋଭ୍ସ ରହିବ ଆଉ ହେଲମେଟ୍ ରହିବ। ଏଇଟା ଆସିଲା ପରେ ଆମେ ଆ ଦେହରେ ଯେଉଁ ଟାୟାର ରହୁଛି, ସେଇଟା ମୋଟୋ କ୍ରସ୍ର ଟାୟାର ପକାଇବାକୁ ପଡ଼ୁଛି। ୱିଥ୍ ସସ୍ପେନ୍ସନ୍ ହ୍ୟାଣ୍ଡେଲ୍ ଚେଞ୍ଜ କରିବାକୁ ପଡ଼ିବ, ଅଫରୋଡ଼ିଂ ହ୍ୟାଣ୍ଡେଲ୍, ଦେନ୍ ସିଟ୍ ବି ଚେଞ୍ଜ କରିବାକୁ ପଡ଼ିବ।
ଡ଼ର୍ଟ ବାଇକିଂଟା ଯେତିକି ଆପଣଙ୍କୁ ସରପ୍ରାଇଜ୍ କରିବ, ଯେତିକି ଆଡ଼ଭେଞ୍ଚର କରେଇବ ଏବଂ ତା ସହିତ ଯେତିକି ଆପଣଙ୍କୁ ଉନ୍ମାଦନାଟାକୁ ଫିଲ୍ କରେଇବ, ତାଠୁ ବେଶୀ ଡ଼ର୍ଟ ବାଇକ୍ ଚଲେଇବା ପୂର୍ବରୁ ଆପଣଙ୍କୁ ନିଜକୁ ପ୍ରିପେୟାର ହେବାକୁ ପଡ଼ିବ। ଅର୍ଥାତ୍ ଆମେ କହୁଛୁ, must have safety gears before you ride dirt bike. ତେବେ ମୋ ସହିତ ଅଛନ୍ତି ରାହୁଲ, ରାହୁଲ କମିଆ। ରାହୁଲ, ଯେତେବେଳେ ଯେଉଁ ଡ଼ର୍ଟ ବାଇକିଂ କରୁଛନ୍ତି ବା ଯେତିକି ଆମେ ବି ଦେଖାଉଛୁ, ଆଣ୍ଡ ମୁଁ କହିବି all the stunts are performed by the professionals. Please do not try it without any safety gears and a instructor. ଆଚ୍ଛା, କ'ଣ କ'ଣ ସବୁ ପିନ୍ଧିବାର ଆବଶ୍ୟକତା ରହିଛି ଯିଏ ବି ବାଇକିଂ କରୁଛନ୍ତି?
ଯେଉଁମାନେ ଡ଼ର୍ଟ ବାଇକିଂ କରୁଛନ୍ତି, ଯେହେତୁ ଏଇଟା ଗୋଟେ ମାନେ ଅଫରୋଡ଼ିଂ, ତ ୟା ପାଇଁ ନିହାତି ପ୍ରୋଟେକ୍ସନ୍ ଦରକାର। ଯେମିତିକି ମୁଁ ଦେଖାଉଛି, ସୁ ଦରକାର, ଯେଉଁଟାକି ଆଙ୍କଲ୍ଠୁ ନେଇକି ଆପଣଙ୍କର ନଳିଗୋଡ଼ ଏ ପୁରା କଭର୍ ହେବା ଦରକାର। ଅଫରୋଡ଼ିଂ ସୁ ପୁରା ରହିବା ଦରକାର। ତାପରେ ଆମେ ଯିବା ନି ପ୍ରୋଟେକ୍ଟର। ଏଇଟା ରହୁଛି ନି ପ୍ରୋଟେକ୍ଟର, ଠିକ୍ ଅଛି, ଯେଉଁଟାକି ଆମେ ନିରେ ପୁରା ଲଗେଇବା ଦରକାର, ପୁରା ନି କଭର୍ ରହିବ, ଠିକ୍ ଅଛି। ତାପରେ ମେନ୍ ଜିନିଷ ଆସିଯିବ ଆମର ମେନ୍ ଗାର୍ଡ଼, ଯେଉଁଟାକି ପ୍ରୋଟେକ୍ସନ୍ ପାଇଁ, ସେଇଟା ଆପଣ ଭିତରେ ବି ପିନ୍ଧିପାରିବେ, କାରଣ ଗାଡ଼ି ଚଲେଇବା ଟାଇମ୍ରେ ଯଦି ମାଡ଼ ହେଇଯାଉଛି ତାହେଲେ ବହୁତ ମାନେ ପ୍ରୋବ୍ଲେମ୍ ହେଇଯିବ।
Because ଆପଣ ଯେତେବେଳେ ଡ଼ର୍ଟ ବାଇକିଂ କରନ୍ତି, ଯେମିତି ଆମେ ଆପଣଙ୍କୁ କିଛି ଭିଡ଼ିଓ ଦେଖାଉଛୁ, ବହୁତ ଜର୍କସ୍ ହୁଏ, ବହୁତ ହଡଲ୍ସ ଆସେ, ବହୁତ ହମ୍ପସ ଗୁଡ଼ାକ ବି ଆସେ। ଆଣ୍ଡ ସପୋଜ୍ ଆପଣ ଷ୍ଟଣ୍ଟ କରୁଛନ୍ତି କେଉଁ ଜାଗାରେ, ଆପଣ ଗୋଟେ ଜମ୍ପ କରିକି ବାଇକ୍ ନେଉଛନ୍ତି, ତ you need to cover your manhood because ଏଇଟା ଇମ୍ପୋର୍ଟାଣ୍ଟ।
ତାପରେ ଆସିଯିବ ଆମର ଚେଷ୍ଟ ଗାର୍ଡ଼ ରହିବ, ଚେଷ୍ଟ ପ୍ରୋଟେକ୍ସନ୍ ପାଇଁ। Chest guard with back protection ଏଇଟା ରହିଲା। ତାପରେ ଆସିଯିବ ଆମର ସୋଲ୍ଡର ଆଣ୍ଡ ହ୍ୟାଣ୍ଡ ପାଇଁ ପୁରା ରହିବ, ଆମର ଏଲ୍ବୋ ପାଇଁ, ଠିକ୍ ଅଛି। ତା ସହିତ ରହିବ ଗ୍ଲୋଭ୍ସ ରହିବ ଆଉ ହେଲମେଟ୍ ରହିବ। ଏସବୁ ଜିନିଷ ଆମେ ୟୁଜ୍
ଏଇ ଯେଉଁ ହେଲମେଟ୍ କଥା କହୁଛୁ, ନର୍ମାଲ ହେଲମେଟ୍ସ ଯେଉଁଟାକି ବାଇକ୍ ରାଇଡ଼ିଂ କରିବା ବେଳେ ପିନ୍ଧନ୍ତି ନା ଟିକେ ଏକ୍ସଟ୍ରା ପ୍ରୋଟେକ୍ଟିଭ ହେଲମେଟ୍?
ଏଇଟା ଯେଉଁ ଆମେ ୟୁଜ୍ କରୁଛୁ, ଏଇଟା ଟିକେ ଲାଇଟ୍ ୱେଟ୍ ରହୁଛି ଆଉ ଏଇଟା ଟିକେ କଷ୍ଟଲି ରହୁଛି। ତ ଏଇଟା ଆମର ଅଫରୋଡ଼ିଂ ହେଲମେଟ୍ ରହୁଛି, ୱିଥ୍ I protection, ତାର ଏକ୍ସଟ୍ରା ଗଗଲ୍ ରହୁଛି ଆଉ ଏଇଟା ଡଟ୍ ସାର୍ଟିଫାଇଡ଼୍ ରହୁଛି।
ଓକେ, ତ ଏଇ ଯେଉଁ ବାକି ବାଇକ୍ କଥା ଯଦି ଆମେ କହିବା, this is a normal bike, Xpulse, ଯେଉଁଟାକି ହିରୋ ଆଣୁଛି, ବଟ୍ ଏଥିରେ ମଡ଼ିଫିକେସନ୍ କ'ଣ କ'ଣ କରୁଛନ୍ତି?
ଏଥିରେ ଆମର ଆଗରୁ ଗୋଟେ ଆସିଥିଲା ହିରୋର ଇମ୍ପଲ୍ସ, ତ ସେଇଟା ଅଫ୍ ହେଲା ପରେ ବର୍ତ୍ତମାନ ଆସିଯାଇଛି ହିରୋର ଏକ୍ସପଲ୍ସ। ଏକ୍ସପଲ୍ସର ବହୁତ ସିରିଜ୍ ଆସିଯାଇଛି, ଯେମିତିକି 4B, ଦେନ୍ ପ୍ରୋ ସିରିଜ୍ ଆସିଯାଇଛି। ଏଇଟା ଆସିଲା ପରେ ଆମେ ଆ ଦେହରେ ଯେଉଁ ଟାୟାର ରହୁଛି, ସେଇଟା ମୋଟୋ କ୍ରସ୍ର ଟାୟାର ପକାଇବାକୁ ପଡ଼ୁଛି। ୱିଥ୍ ସସ୍ପେନ୍ସନ୍ ହ୍ୟାଣ୍ଡେଲ୍ ଚେଞ୍ଜ କରିବାକୁ ପଡ଼ିବ, ଅଫରୋଡ଼ିଂ ହ୍ୟାଣ୍ଡେଲ୍, ଦେନ୍ ସିଟ୍ ବି ଚେଞ୍ଜ କରିବାକୁ ପଡ଼ିବ। ମଡ଼ଗାର୍ଡ଼ ଯଦି ଦରକାର, ଯେ ମୋଡ଼ିଫିକେସନ୍ ସେ ବି କରିପାରିବେ। ତ ଅଫରୋଡ଼ିଂ ପାଇଁ ପ୍ରପର୍ ଲାଇଟ୍ ୱେଟ୍ କରିବା ପାଇଁ କିଛିଟା ଜିନିଷ ଖୋଲା ହୁଏ, କିଛିଟା ଜିନିଷ ଲଗା ହୁଏ।
ଓକେ, ବାକି ରହିଲା ଏ ତ ଆସିଲା ପ୍ରୋଟେକ୍ସନ୍, ବଟ୍ ଯଦି ଯିଏ ରାଇଡ଼୍ କରିବାକୁ ଚାହୁଁଛି ତାଙ୍କୁ କ'ଣ ଟିପ୍ସ ଦେବାକୁ ପଡ଼ିବ? ମେଣ୍ଟାଲି, ଫିଜିକାଲି ସେ କେତେ ଫିଟ୍ ହେଇଥିବା ଦରକାର? କାରଣ ମୁଁ ବି ଦେଖିଲି ହେଲେ କିଛି ସମୟ ପିଲା କେଉଁଠି ଗଳି ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି। ତ ଟୁ ଆଭଏଡ଼ ସଚ୍ କନକସନ୍ସ କିମ୍ବା ଫିଜିକାଲ୍ ଇଞ୍ଜୁରି, କ'ଣ ଜଣକୁ ପ୍ରିପେୟାର କରିବାକୁ ପଡ଼ିବ?
ଆକ୍ସିଡେଣ୍ଟ ତ ହାପେନ୍, ତ କେଉଁଠି ବି ଲୋକଙ୍କର ସାଇକେଲରେ ବି ଚଲେଇକି ଆକ୍ସିଡେଣ୍ଟ ହେଇଯାଉଛି, ଚାଲିକି ବି ଗଲେ ପଡ଼ିଯାଉଛନ୍ତି। ବଟ୍ ଆମେ ଗୋଟେ ଜିନିଷ ଅଫରୋଡ଼ିଂ ଯେହେତୁ କରୁଛୁ, ଗୋଟେ ଆଡ଼ଭେଞ୍ଚର ସ୍ପୋର୍ଟସ୍, ତ ସେଥିପାଇଁ ଆମେ ଫୁଲି ପ୍ରୋଟେକ୍ସନ୍ ନେଇକି କରିବା ଦରକାର। ହଁ, ଏମିତି କରିବା ଦରକାର ଯେଉଁଟାକି ଆମେ ପଡ଼ିଲେ ବି ବେଶୀ ଇଞ୍ଜୁରି ନ ହେବା। ଆଉ ଗୋଟେ ଜିନିଷ ଆମେ ସମସ୍ତଙ୍କୁ କହିବା ଯେ ଯେଉଁମାନଙ୍କୁ 18 ବର୍ଷ, ସେମାନେ ତାଙ୍କୁ ଲାଇସେନ୍ସ ଥିବା ଦରକାର। ସେମାନଙ୍କ ନାଁରେ ଗାଡ଼ି ଯେଉଁ ଆଣିବେ, ସେମାନେ ଫୁଲି ଆମେ ତାଙ୍କୁ ଟ୍ରେନ୍ କରାଇବୁ, ନା କି ସେମାନେ ଆସିବେ ଡାଇରେକ୍ଟ ଚଲେଇବେ।
ଡେଫିନେଟଲି, ଆଣ୍ଡ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ତ ରାହୁଲ ହ୍ୟାଜ୍ ପ୍ରୋଭିଜନ୍ସ, ତାଙ୍କର ଫ୍ୟାସିଲିଟି ରହୁଛି ଡ୍ରିମ୍ ଲ୍ୟାଣ୍ଡ ଡ଼ର୍ଟ ପାର୍କ।
ଯେଉଁଟାକି ବାଳକାଟିରେ ଅଛି। ଏବଂ ଲୋକେସନ୍ସ ଯଦି ମୁଁ କହିବି, it's very beautiful, ଯେଉଁଠିକି ଆପଣଙ୍କୁ ନ୍ୟାଚୁରାଲ୍ ଏୟାର ସହିତ ଆପଣଙ୍କୁ ଏମିତି ଗୋଟେ ଅଫ୍ ରୋଡ଼ ମିଳିବ ୱେର୍ ଯେଉଁଠିକି ଆପଣଙ୍କୁ ଜଙ୍ଗଲ ଟାଇପ୍ର ଗୋଟେ ଫିଲ୍ ବି ଆସିବ ଏବଂ ତା ସହିତ ବହୁତ ସାରା ହମ୍ପସ ଅଛି, ଯେଉଁଠି you can do a lot with ଆପଣଙ୍କର ଆଡ଼ଭେଞ୍ଚର ବା ରୋମାଞ୍ଚ ଯେଉଁଟା କହନ୍ତି। ଯେଉଁଠି ଆପଣ ଦୁଃସାହସକୁ ଭଲ ପାଆନ୍ତି, then this is a place for you. And ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ନିର୍ମଳଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।